ବୋଉ ପାଇଁ ପଦେ। ମୁଁ ଠିକ୍ ଜାଣିଛି ତୁ ଏବେ ଚଉରା ମୂଳେ ବସି ଦୀପ ଜାଳୁଥିବୁ, ନିଜ ଆୟୁଷକୁ ଦାନ କରି ମୋ ପାଇଁ ମାଗୁଥିବୁ ହଜାରେ ଆୟୁଷ। ଅଭିମାନ ଅଭିଯୋଗରେ ବାପାଙ୍କ ପାଖରେ କାନ୍ଦୁଥିବୁ, ଘରେ କ'ଣ ଦିମୁଠା ଖାଇବାକୁ ନଥିଲା ଯେ ମୋ ପୁଅଟାକୁ ତମେ ବିଦେଶକୁ ଠେଲିଦେଲ? ଏଇ କଥା କହି କପାଳକୁ ତୋର ନିନ୍ଦୁଥିବୁ। ମତେ ଭଲ ଚାକିରିଟେ ମିଳୁ ବୋଲି କେତେ ଦିଅଁ ଦେବତାକୁ ମାନସିକ କରି ମୋ ହାତରେ ସୂତା ବାନ୍ଧୁଥିଲୁ। ଯୋଉଦିନ ମୁଁ ବିଦେଶକୁ ଗଲି, ରାତି ସାରା ଲୁଚି ଲୁଚି କେତେ କାନ୍ଦୁଥିଲୁ। ତୋ ଅଭାବ କ'ଣ ଏଠିକୁ ଆସିକି ଜାଣିଲି। କାଲି ଯାଏ ସିନା ଛଅ ତିଅଣ ନଅ ଭଜା ରୁଚୁ ନଥିଲା, ଆଜିକାଲି ଚିନି ପାଣି ସାଙ୍ଗେ ବାସି ରୁଟି ଭିଜେଇ ଖାଉଛି। ତୁ ସିନା ବାଟ ଚାହିଁ ବସୁଥିଲୁ, ଏଠି କିଏ ବା ଅଛି? ଦିନେ ଦିନେ ଡେରିରେ ଫେରିଲେ ଉପାସ ଶୋଉଛି। କାଲି ଯାଏ ଯୋଉ ସ୍ୱାଧୀନତା ପାଇଁ ମୁଁ ଜିଦ୍ କରୁଥିଲି, ଆଜି ମୋ ପାଖରେ ସେ ସବୁକିଛି ଅଛି। ଆଜି କାହିଁ ତୋରି ଆକଟ ଭାରି ମନେ ପଡୁଛି। ପିଲାଦିନେ ଦୁଷ୍ଟାମି କରୁଥିଲି ବୋଲି ବାପା 3 ଦିନ ଘରେ ବନ୍ଦ କରିଦେଲେ। ବାପା ଗଲା ପରେ ତୁ କବାଟ ଖୋଲି ଦେଉଥିଲୁ, କାଳେ ଘରେ ମନ ନ ଲାଗିବ। କେତେ ଖାଇବାର ପସରା ମେଲି ଦେଉଥିଲୁ। ମୁଁ କାନ୍ଦୁଥିଲି, ହସୁଥିଲି, ରାଗୁଥିଲି, ରୁଷୁଥିଲି, ପୁଣି ତୋରି ହାତରୁ ଖାଇ ତୋରି କୋଳରେ ଶୋଇଯାଉଥିଲି। ତୁ ତ ଜାଣିଛୁ, ତୋ ପାଖେ ରହିଲେ ମତେ ସମୟ ଅଣ୍ଟେନି। ଆଜି ତୋଠାରୁ ମୁଁ ଦୂରରେ, ମୁଁ ଲକଡାଉନରେ ଅଛି, ସେଥିପାଇଁ ବୋଧେ ସମୟ ମୋର କଟୁନି। ପାଖରେ ସବୁ ଅଛି, ତଥାପି କ'ଣ ଗୋଟେ ଅଭାବ ଲାଗୁଛି। ବୋଉଲୋ, ତୋ କଥା ଆଜି ଭାରି ମନେ ପଡୁଛି।